ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ଟିଲୁ ସାହିରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ବିଧବା ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘରେ ସମସ୍ତେ ଶୋଇଥିଲା ବେଳେ ଏକ ଅଜଣା ବ୍ୟକ୍ତି ଆସି ବାସନ୍ତୀ ପୂର୍ତ୍ତି, ବୟସ 55 ନାମକ ଜଣେ ବିଧବା ମହିଳାଙ୍କ ବେକ କାଟି ହତ୍ୟା କରିଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଘଟଣା ସ୍ଥାନରେ ରରୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 55 ବର୍ଷୀୟ ବିଧବା ମହିଳାଙ୍କୁ ହତ୍ୟାର କାରଣ ଅସ୍ପଷ୍ଟ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି ରରୁଆ ଥାନା ଅଧିକାରୀ।
ଗଲାନି, ତଥାପି ଆମେ କିଛି କହୁନାହିଁ। ବାପ ଥିଲା ବେଳେ ଦୁଇଟା କେସ୍ ଥିଲା, ତଥାପି ଏଇ କେସ୍ରେ ଆମେ କିଛି ଛାଡ଼ି ଦେଇଥିଲୁ ସେମାନଙ୍କୁ। ତଥାପି ମୋ ବାପ ମରିଗଲା ବେଳେ ସବୁବେଳେ ମୋର ମାଆକୁ ପିଟନ୍ତି ସେମାନେ, ମାତିଗଲେ ମୋର ମାଆକୁ ପିଟନ୍ତି। ଏଇ ହେଲେ ବି ଆମେ କିଛି ନାଇଁ କହିପାରୁ। ସମସ୍ତଙ୍କୁ ପିଟକେ ମାରିକିନି ଡରି ଆସନ୍, ତାର ବାପ ପୁଅ ହେଇକରି ସମସ୍ତେ ଡରି ଆସନ୍। ତଥାପି ଆମେ କିଛି କହିଲୁ ନାହିଁ, ତଥାପି ଆମେ ଛାଡ଼ି ଦେଇଥିଲୁ ସାର୍।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।